ନମସ୍କାର ଓଡ଼ିଶାବାସୀ, ଶୁଭ ସକାଳ। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କର ଜିଲ୍ଲାର ନାଁ ଲେଖିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର ପାଇପାରିବେ। ତେବେ କ'ଣ ରହିଛି ଏ ଖବର, ଚାଲନ୍ତୁ ଉପରେ ନଜର ପକାଇବା। ନମ୍ବର 1, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ପରୀକ୍ଷାର ଫଳ ପ୍ରକାଶ ପାଇବ। ଆସନ୍ତା ମେ 15 ତାରିଖ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି CHSE ତରଫରୁ ପକ୍ଷରୁ କୁହାଯାଇଛି। ତେବେ କୁହାଯାଉଛି, ପ୍ରଥମ ପର୍ଯ୍ୟାୟରେ ଖାତା ଏପ୍ରିଲ 2ରୁ 14 ତାରିଖ ଯାଏଁ ଦେଖାହେବ। ଏପ୍ରିଲ 16ରୁ 28 ତାରିଖ ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖାହେବ। ଏଥିଲାଗି 78ଟି ଅଫଲାଇନ୍ ଏବଂ 70ଟି ଅନଲାଇନ୍ କେନ୍ଦ୍ର ମଧ୍ୟ ଖୋଲାଯାଇଛି। ଏଥିରେ 16,000 ଅଧ୍ୟାପକ ଖାତା ମୂଲ୍ୟାଙ୍କନ କରିବେ। କେନ୍ଦ୍ର ସରକାରୀ କର୍ମଚାରୀଙ୍କର ମିଳିଲା ଉପହାର, ବଢ଼ିଲା ମହଙ୍ଗା ଭତ୍ତା। କେନ୍ଦ୍ର ସରକାର ମହଙ୍ଗା ଭତ୍ତା 2% ବଢ଼ାଇଛନ୍ତି। ଫଳରେ ମହଙ୍ଗା ଭତ୍ତା 53%ରୁ 55%କୁ ବୃଦ୍ଧି ପାଇଛି। ପାଖାପାଖି କୋଟିଏ 20 ଲକ୍ଷ କେନ୍ଦ୍ର ସରକାର କର୍ମଚାରୀମାନଙ୍କ ପାଇଁ ପେନସନ ଲାଭ ମିଳିବ ବୋଲି କୁହାଯାଉଛି। ସରକାର କେନ୍ଦ୍ର କର୍ମଚାରୀ ପେନସନ ଭୋଗିବା ପାଇଁ ଜାନୁଆରୀ ଜୁଲାଇରୁ ଦୁଇଥର ମହଙ୍ଗା ଭତ୍ତା ବଢ଼ିଥାଏ। ପୂର୍ବରୁ ମାର୍ଚ୍ଚ ମାସରେ ବୋଲି ମହଙ୍ଗା ଭତ୍ତା ବଢ଼ିଥିଲା। ଆଉ ଏବେ ସାଧାରଣ ଭାବେ କେନ୍ଦ୍ର ସରକାର ଜାନୁଆରୀ ଅକ୍ଟୋବର ବର୍ଷକୁ ଦୁଇଥର ଡିଏ ମଧ୍ୟ ବୃଦ୍ଧି କରିଛନ୍ତି। ତେବେ କୁହାଯାଉଛି, ଅଷ୍ଟମ ବେତନ ଆୟୋଗ ଲାଗୁ ହେବା ପାଇଁ ଘୋଷଣା ମଧ୍ୟ କରିଥିଲେ। ତେବେ ଆଗାମୀ ବର୍ଷ ଏହା ଲାଗୁ ହେବ ବୋଲି ଘୋଷଣା ମଧ୍ୟ କରିଛନ୍ତି, ଯାହାଫଳରେ ଦରମା ପାଖାପାଖି 3 ଗୁଣା ବଢିଯାଇପାରେ। ଏକ୍ଜାମ୍ପଲ, 18,000 ଦରମା ଯେଉଁମାନେ ପାଉଥିବେ, ସେମାନେ 52,000 ଦରମା ପାଇବେ ବୋଲି ସୂଚନା ମିଳୁଛି। କ୍ୟାନ୍ସର, ମଧୁମେହ ରୋଗୀଙ୍କୁ ବଡ଼ ଝଟକା। ସରକାର ବଢ଼ାଇବେ ଔଷଧ ଦାମ। ବଢ଼ିବ ବିଭିନ୍ନ ଅତ୍ୟାବଶ୍ୟକ ଔଷଧର ମୂଲ୍ୟ। କ୍ୟାନ୍ସର, ମଧୁମେହ, ହୃଦଘାତ ଜନିତ ରୋଗର ଆଣ୍ଟିବାୟୋଟିକ ଏବଂ ଜରୁରୀ ଔଷଧ ଦାମ ବଢ଼ାଇବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଖବର ମୁତାବକ, ଜରୁରୀ ମେଡିସିନ ଦାମ 1.7% ବଢ଼ିପାରେ ବୋଲି ସୂଚନା ମିଳୁଛି। All India Organisation of Chemistry and Druggist ମହାସଚିବ ରାଜୀବ ସିଂଘଲ କହିଛନ୍ତି ଯେ ଜରୁରୀ ଔଷଧ ଗୁଡ଼ିକର ଦାମ ବଢ଼ିଲେ ଫାର୍ମା କମ୍ପାନୀକୁ ସାମାନ୍ୟ ଆଶ୍ୱସ୍ତି ମିଳିବ, କିନ୍ତୁ ଏପଟେ ଜନସାଧାରଣ ପାଇଁକି ବହୁତ କଠିନ ହୋଇଯିବ, ଯାହାଫଳରେ ମହଙ୍ଗା ମଧ୍ୟ ଲାଗିଲା ପରେ ତାଙ୍କୁ ଝଟକା ମଧ୍ୟ ମିଳିବ। ତେଣୁ ଏବେ କୁହାଯାଉଛି, ସରକାରଙ୍କ ତରଫରୁ ଏଥର ଏହିସବୁ ଔଷଧର 1.7% ମୂଲ୍ୟ ବଢ଼ିବ। ଅଶାନ୍ତ ହେବ ବଙ୍ଗୋପସାଗର, 7 ଦିନ ଭିତରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଭାରତୀୟ ପାଣିପାଗ ସଂସ୍ଥା ସୂଚନା ମୁତାବକ, ଦକ୍ଷିଣ ବଙ୍ଗୋପସାଗର ନିକଟ ଭୂମଧ୍ୟ ଭାରତ ମହାସାଗର ଏପ୍ରିଲ 3 ତାରିଖ ମଧ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ରହିଛି। ଅକ୍ଷାଂଶରେ ସମାନ୍ତରାଳ ଭାବେ ବହୁ ଥିବା ପବନ ଗୁଡ଼ିକ ଅସଙ୍ଗତି ଭୂମଧ୍ୟ ରେଖା ଢେଉ ଯୋଗୁଁ ଘୂର୍ଣ୍ଣିବଳୟ ସୃଷ୍ଟି ଲାଗି ଅନୁକୂଳ ପରିବେଶ ସୃଷ୍ଟି କରୁଛି। ଭାରତ ମହାସାଗରରେ ନେଗେଟିଭ ଇଣ୍ଡିଆନ ଡାଇପୋଲ ସ୍ଥିତି ହୋଇଛି, ଅର୍ଥାତ୍ ପଶ୍ଚିମ ଭାରତ ମହାସାଗରରେ ପାଣି ସ୍ୱାଭାବିକ ଠାରୁ ଥଣ୍ଡା ରହିଛି ଏବଂ ପୂର୍ବ ଭାରତର ମହାସାଗର ସମୁଦ୍ର ପାଣି ଗରମ ରହିଛି। ଏହା ଘୂର୍ଣ୍ଣିବଳୟ ସୃଷ୍ଟି ପାଇଁ ଏକ ଅନୁକୂଳ ବାତାବରଣ ବୋଲି କୁହାଯାଉଛି। ବିଧାନସଭାରେ ଉଠିଲା ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ, ଶାସକ ଓ ବିରୋଧୀ ବିଧାୟକଙ୍କ ଦାବି। ତେବେ ବିଧାୟକ ଦରମା, ପୂର୍ବତନ ବିଧାୟକ ପେନସନ ବୃଦ୍ଧି ଦାବି କଲେ ବିଧାୟକ। ଉଭୟ ଶାସକ ବିରୋଧୀ ବିଧାୟକ ଦରମା ବୃଦ୍ଧି କରିବା ପାଇଁ ଦାବି କରିଛନ୍ତି। ବିଧାୟକ ଦରମା ବୃଦ୍ଧି ଏବଂ ପୂର୍ବତନ ବିଧାୟକ ପେନସନ ବୃଦ୍ଧି ଦାବି କରିଛନ୍ତି ବିରୋଧୀ ଦଳ ସଚେତକ ପ୍ରମିଳା ମଲ୍ଲିକ। ବିଜେପି ବିଧାୟକ ଭାସ୍କର ମଢେଇ ମଧ୍ୟ ଏହି ଗଠିତ କମିଟିର ସୁପାରିଶ କାର୍ଯ୍ୟ କରିବା ପାଇଁ ଦାବି କରିଛନ୍ତି। ବଜାର ଦର, ମେଡିକାଲ ଖର୍ଚ୍ଚ ବଢିଲାଣି, ତେଣୁ ବିଧାୟକ ଦରମା ଏବଂ ପୂର୍ବତନ ବିଧାୟକ ପେନସନ ବୃଦ୍ଧି କରିବାକୁ ଦାବି କରିଛନ୍ତି ବିଧାନସଭାରେ। ସ୍କୁଲ ପିଲାଙ୍କ ପାଇଁ ଏବେ ଗୋଟେ ଖୁସି ଖବର। ଏଥର ନବମ ଦଶମ ଶ୍ରେଣୀକୁ ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ଏନେଇକି ସରକାର ବଡ଼ ଘୋଷଣା କରିଛନ୍ତି। ତେବେ କୁହାଯାଉଛି, ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲର ନବମ ଦଶମ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ସହିତ ତିନୋଟି ଲଡୁ ଏବଂ ତିନୋଟି ଅଣ୍ଡା ମିଳିବ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମା ହୋଇଛି। ଏଥିପାଇଁ ରାଜ୍ୟ ସରକାର 570 କୋଟି ଟଙ୍କା ଖର୍ଚ୍ଚ କରିବେ। ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ବଜେଟରୁ ଖର୍ଚ୍ଚ ହେବ। 2025-26 ଆର୍ଥିକ ବର୍ଷରୁ ଏହି ନିୟମ ଲାଗୁ ହେବ। ପୂର୍ବରୁ କେବଳ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ଦିଆଯାଉଥିଲା, ବାଦ ପଡ଼ିଯାଉଥିଲା ଆଉ ଦୁଇଟି ଶ୍ରେଣୀ। ଏଥର ନବମ ଦଶମ ଶ୍ରେଣୀ ମଧ୍ୟ ମଧ୍ୟାହ୍ନ ଭୋଜନ ଦେବା ସହିତ ତିନୋଟି ଅଣ୍ଡା, ତିନୋଟି ଲଡୁ ଏକ୍ସଟ୍ରା ମିଳିବ ବୋଲି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଘର ପାଇଁ ମିଳିବ 1,20,000 ଟଙ୍କା। ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେବେ। ଆସନ୍ତା 30 ତାରିଖରେ ଭୂମିହୀନ ଆର୍ଥିକ ଅନଗ୍ରସର ପରିବାରକୁ ପକ୍କା ଘର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ କି ହୋଇଛି ବ୍ୟାପକ ଆୟୋଜନ। ଘର ପାଇଁ 1,20,000 ଟଙ୍କା ମିଳିବ ଧାର୍ଯ୍ୟ ସମୟରେ। ତେବେ ଧାର୍ଯ୍ୟ ସମୟରେ ଘର ସାରିଲେ 20,000 ଟଙ୍କା ମଧ୍ୟ ଅତିରିକ୍ତ ମିଳିବ ବା ବୋନସ ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ କଳାହାଣ୍ଡି ଗସ୍ତ ହୋଇଥିବାରୁ ତାଙ୍କୁ ସ୍ୱାଗତ କରିବା ପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ ହୋଇଛି। କଳାହାଣ୍ଡିରେ ଆରମ୍ଭ ହେବ ଅନ୍ତୋଦୟ ଗୃହ ଯୋଜନା। ଆସନ୍ତା 30 ତାରିଖରେ ଭବାନୀପାଟଣାଠାରେ ହିତାଧିକାରୀଙ୍କୁ ଗୃହ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ବଜେଟରେ 7550 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ମୋହନ ସରକାର। ସାମାଜିକ ଅନଗ୍ରସର, ଶାରୀରିକ ଭିନ୍ନକ୍ଷମ, ପ୍ରାକୃତିକ ଏବଂ ମନୁଷ୍ୟକୃତ ବିପର୍ଯ୍ୟୟ, ହାତୀ ଉପଦ୍ରବ, ଘର ପୋଡ଼ି ସରକାରୀ ପ୍ରକଳ୍ପ ପାଇଁ ସ୍ଥାନାନ୍ତରିତ ହୋଇଥିବା ସଂରକ୍ଷିତ ଅଞ୍ଚଳର ବସବାସ କରୁଥିବା ଗୃହଶୂନ୍ୟ ପରିବାରକୁ ଅନ୍ତ୍ୟୋଦୟ ଯୋଜନା ମାଧ୍ୟମରେ ପକ୍କା ଘର ଯୋଗାଇ ଦେବେ ସରକାର। ଏଥର ଡାଇରେକ୍ଟ ଖାତାକୁ ଆସିବ 15,000 ଟଙ୍କା। ସୁଭଦ୍ରାର ତିନୋଟି କିସ୍ତି ଏକା ସାଙ୍ଗରେ ଆସିବ। ଆଉ ମାତ୍ର 2 ଦିନ ରହିଲା ଆବେଦନ। ଆବେଦନ ଶେଷ ତାରିଖ ମାର୍ଚ୍ଚ 31 ତାରିଖ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ରାଜ୍ୟ ବାହାରେ ଯେଉଁ ମହିଳାମାନେ ରହୁଛନ୍ତି, ଏପର୍ଯ୍ୟନ୍ତ ସୁଭଦ୍ରା ପାଇଁ ଆବେଦନ କରିନାହାନ୍ତି ବା ଯାହାର ପେଣ୍ଡିଂ ଅଛି ବା କଟିଯାଇଛି, ତୁରନ୍ତ ଆଉ ଥରେ ଆବେଦନ କରିଦିଅନ୍ତୁ। ଯଦି ଆପଣ ଯୋଗ୍ୟ ହିତାଧିକାରୀ ହେଇଥିବେ, ଆପଣଙ୍କୁ ନିଶ୍ଚିତ ଟଙ୍କା ମିଳିବ ବୋଲି ଏପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଦ୍ୱିତୀୟ କିସ୍ତି 1 କୋଟି ମହିଳାକୁ ଯାଇଥିଲା। ତେବେ ପ୍ରଥମ, ଦ୍ୱିତୀୟ କିସ୍ତି ଯେଉଁମାନେ ପାଇଛନ୍ତି, ସେମାନେ ତୃତୀୟ କିସ୍ତି ରକ୍ଷାବନ୍ଧନ ଦିନ ପାଇବେ। ଯେଉଁମାନେ ଏପର୍ଯ୍ୟନ୍ତ ଟୋଟାଲ ପାଇନାହାନ୍ତି, ସେମାନେ ଏକା ସାଙ୍ଗରେ 15,000 ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ବିଜୁଳି ବିଲ୍କୁ ନେଇ ସରକାରଙ୍କର ବଡ଼ ଘୋଷଣା। ତେବେ କୁହାଯାଉଛି, ବିଜୁଳି ବିଲ୍କୁ ନେଇକି 2 କିଲୋ ୱାଟ୍ ସ୍ମାର୍ଟ ମିଟର ବ୍ୟବହାର ଯେଉଁମାନେ କରୁଛନ୍ତି, ସେମାନଙ୍କୁ ଛାଡ଼ ହେଲା ମିଟର ଭଡ଼ା। ଉପକୃତ ହେବେ 80 ଲକ୍ଷ ବୋଲି କୁହାଯାଉଛି। ଇ ବିଲ୍ ପେମେଣ୍ଟ ସିଷ୍ଟମ ଆପଣଙ୍କର ବିଲ୍ ପିଛା ଆହୁରି 10 ଟଙ୍କା ପର୍ଯ୍ୟନ୍ତ ମିଳିବ ରିହାତି ବୋଲି କୁହାଯାଉଛି। ମାସିକ 50 ୟୁନିଟ୍ ବ୍ୟବହାର କରୁଥିଲେ ଦେବାକୁ ପଡ଼ିବ ୟୁନିଟ୍ ପିଛା 2 ଟଙ୍କା 90 ପଇସା। 50ରୁ 200 ୟୁନିଟ୍ ବ୍ୟବହାର କରୁଥିଲେ 4 ଟଙ୍କା 70 ପଇସା ଦେବାକୁ ପଡ଼ିବ। 200ରୁ 400 ୟୁନିଟ୍ ବ୍ୟବହାର କରୁଥିଲେ ୟୁନିଟ୍ ପିଛା ଦେବାକୁ ପଡ଼ିବ 5 ଟଙ୍କା 70 ପଇସା। 400 ୟୁନିଟ୍ରୁ ଅଧିକ ବ୍ୟବହାର କରୁଥିଲେ ଦେବାକୁ ପଡ଼ିବ 6 ଟଙ୍କା 10 ପଇସା। ଏନେଇକି ବିଦ୍ୟୁତ ବିଲ୍ଙ୍କର ବଡ଼ ଘୋଷଣା ସରକାର କରିଛନ୍ତି। ମିଆଁମାର ଓ ଥାଇଲାଣ୍ଡରେ ଭୟଙ୍କର ଭୂମିକମ୍ପ, ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ତେବେ କୁହାଯାଉଛି, ଭୟଙ୍କର ଭୂମିକମ୍ପରେ ସାମାଜିକ ଗଣମାଧ୍ୟମ ଏକ୍ସରେ ଶ୍ରୀ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଯେ ଭୂମିକମ୍ପରେ ପ୍ରଭାବିତ ସୁରକ୍ଷା ପାଇଁ ଆମେ ପ୍ରାର୍ଥନା କରୁଛୁ। ଏଭଳି ଦୁଃଖ ସମୟରେ ଉଭୟ ଦେଶ ଜନତାଙ୍କ ସହିତ ଓଡ଼ିଶା ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଆଁମାର, ଥାଇଲାଣ୍ଡକୁ ସହାୟତା ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଶକ୍ତିଶାଳୀ ଭୂମିକମ୍ପ ମିଆଁମାର ଏବଂ ଥାଇଲାଣ୍ଡ ବ୍ୟାପକ କ୍ଷୟକ୍ଷତି ହୋଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏକ୍ସରେ ପୋଷ୍ଟ କରି କହିଛନ୍ତି, ଭୂମିକମ୍ପ ପରେ ଉପୁଜିଥିବା ପରିସ୍ଥିତି ବହୁତ ଚିନ୍ତିତଜନକ। ସମସ୍ତଙ୍କ ସୁରକ୍ଷା ମଙ୍ଗଳ ପାଇଁ ଆମେ ପ୍ରାର୍ଥନା କରୁଛୁ। ଏହି ଦୁଃଖ ମୁହୂର୍ତ୍ତରେ ଭାରତ ମିଆଁମାର ଏବଂ ଥାଇଲାଣ୍ଡ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛି। ଏନେଇକି ପ୍ରସ୍ତୁତ ରହିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ବୈଦେଶିକ ମନ୍ତ୍ରାଳୟରୁ ମିଆଁମାର ଏବଂ ଥାଇଲାଣ୍ଡ ସରକାରଙ୍କ ସହିତ ଯୋଗାଯୋଗ ରହିବା ପାଇଁ ମଧ୍ୟ କୁହାଯାଉଛି। ଏଥର ରାସନ କାର୍ଡରେ ମିଳିବ ଗହମ। ତେବେ କୁହାଯାଉଛି, ପୂର୍ବ ବିଜେଡି ସରକାର ଗହମ ବନ୍ଦ କରିଦେଇଥିଲେ ପାଖାପାଖି 5ରୁ 6 ବର୍ଷ ହେବ। କିନ୍ତୁ ସରକାର ପୁଣି ନିଷ୍ପତ୍ତି ନେଇଛନ୍ତି, ରାସନ କାର୍ଡରେ ଗହମ ମିଳିବ, କଟିବନି ରାସନ କାର୍ଡ। ନିକଟରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଯେଉଁମାନଙ୍କର ମାସିକ ଆୟ 10,000 ଟଙ୍କା ବା 10,000ରୁ ଅଧିକ, ତାହେଲେ ସେମାନଙ୍କ ରାସନ କାର୍ଡ କାଟି ଦିଆଯିବ ବୋଲି କୁହାଯାଉଥିଲା। କିନ୍ତୁ ଏଥର କଟିବ ନାହିଁ। ସେପଟେ ମନ୍ତ୍ରୀ କହିଥିଲେ, ଗୋଟିଏ ଲେବର ବା ଶ୍ରମିକ ଦିନକୁ 500 ଟଙ୍କା ପାଇଲେ ପ୍ରତି ମାସକୁ ତାର 15,000 ଟଙ୍କା ହେଉଛି। ତେବେ ତାଙ୍କର ତ ରାସନ କାର୍ଡ କଟିଯିବ। ଏପଟେ ସରକାର କହିଛନ୍ତି, କୌଣସି ପ୍ରକାର ରାସନ କାର୍ଡ କଟିବ ନାହିଁ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ତାଙ୍କର ରାସନ କାର୍ଡ ରହିବ। ଯେଉଁମାନେ ଅଯୋଗ୍ୟ, ତାଙ୍କର ରାସନ କାର୍ଡ କଟିଯିବ। ଏନେଇକି ସରକାର କହିଛନ୍ତି, ପାଖାପାଖି 90%ରୁ ଅଧିକ ଲୋକ ଇ କେୱାଇସି କରିସାରିଲେଣି। ତା ଭିତରୁ 4,31,846 ଅଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡ ମଧ୍ୟ କଟାଯାଇଛି। ନୂଆ ରାସନ କାର୍ଡ ଏବେ ଖୁବ୍ ଜଲ୍ଦି ମିଳିବା ପାଇଁ ଯିବ ବୋଲି କୁହାଯାଉଛି। ପୁଣି ଖୋଲିବ ବନ୍ଦ ସ୍କୁଲ। ଏ ନେଇକି ମନ୍ତ୍ରୀଙ୍କର ବଡ଼ ଘୋଷଣା। ତେବେ ମନ୍ତ୍ରୀ କହିଛନ୍ତି, ପୂର୍ବ ସରକାର ତରବରିଆ ଭାବେ ସ୍କୁଲର ମିଶ୍ରଣ କରିଥିଲେ। ସମୁଦାୟ 5632 ସ୍କୁଲକୁ ମିଶ୍ରଣ କରିଥିଲେ ପୂର୍ବ ସରକାର। ଏଥର ପୂର୍ବ ମାନେ ପୁରୁଣା ସ୍କୁଲ ମଧ୍ୟ ଖୋଲାଯିବ। 2152ଟି ସାଟେଲାଇଟ ସ୍କୁଲକୁ ମିଶ୍ରଣ କରାଯିବ। କୁହାଯାଉଛି ଯେ ନନ୍ ସିଡ୍ୟୁଲ ଏରିଆରେ 40 ପିଲା ରହିଥିଲେ ବନ୍ଦ ସ୍କୁଲ ଖୋଲାଯିବ ବୋଲି କୁହାଯାଉଛି। ପ୍ରକାଶ ପାଉଛି, ପୂର୍ବରୁ ଅନେକ ସ୍କୁଲ ବନ୍ଦ କରିଥିଲେ ପୂର୍ବ ସରକାର। ଏଥର ଶିକ୍ଷକ ମଧ୍ୟ ଦରକାର। 10,000 ଶିକ୍ଷକ ଏଥିପାଇଁ ନିଯୁକ୍ତି ମଧ୍ୟ ହେବେ। ଆଉ ପୁରୁଣା ସ୍କୁଲ ବା ବନ୍ଦ ହୋଇଥିବା ସ୍କୁଲ ମଧ୍ୟ ଖୋଲିବ ବୋଲି ସରକାର ଏପଟେ କହିଛନ୍ତି। ଭାରତରେ ଅତ୍ୟାଚାର ନିର୍ଯାତନା ଆଜି ମାମଲା ବଢିବାରେ ଲାଗିଛି। ଏଥିରୁ ବାଦ ପଡିନି ଓଡ଼ିଶା। ଗତ ମାସ ମଧ୍ୟରେ 2473 ଜଣଙ୍କୁ ନିର୍ଯାତନା ମାମଲା ସାମ୍ନାକୁ ଆସିଛି। ଏନେଇ ଆଜି ଗୃହରେ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ତେବେ ନିର୍ଯାତନା ମାମଲା ସାଧାରଣ ଲୋକଙ୍କ ଅପେକ୍ଷା ଏସସି, ଏସଟି ଲୋକଙ୍କ ଉପରେ ଅଧିକ ହେଇଛି। ଯାଜପୁରରେ ସର୍ବାଧିକ 269ଟି ନିର୍ଯାତନା ମାମଲା ରେକର୍ଡ ହୋଇଛି। ସେପରି କଟକରେ 159, ଜଗତସିଂହପୁରରେ 157 ମାମଲା ମଧ୍ୟ ସାମ୍ନାକୁ ଆସିଛି।
ଆସିଲା ବଡ଼ ଖବର, ପ୍ରଦୀପ ଜେନାଙ୍କୁ ଓଇଆରସି ଅଧ୍ୟକ୍ଷ ଭାବେ ନିଯୁକ୍ତି କଲେ ରାଜ୍ୟ ସରକାର। ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ସୁରେଶ ମହାପାତ୍ର ପରେ ଖାଲି ପଡ଼ିଥିଲା ଏହି ପଦବୀ। ତେବେ 1989 ବ୍ୟାଚ୍ ଆଇଏଏସ୍ ଅଫିସର, 1991 କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ର ସବ୍ କଲେକ୍ଟର ଭାବେ କ୍ୟାରିୟର ଆରମ୍ଭ କରିଥିଲେ ପ୍ରଦୀପ ଜେନା। ତେବେ କୁହାଯାଉଛି ଯେ ଏଥର ପ୍ରଦୀପ ଜେନାଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୁହାଯାଉଛି ଓଇଆରସିରେ ନୂଆ ଅଧ୍ୟକ୍ଷ ଭାବେ ନିଯୁକ୍ତି କରିଛନ୍ତି ମୁଖ୍ୟମନ୍ତ୍ରୀ। ଏପ୍ରିଲ 2ରୁ ଆରମ୍ଭ ହେବ ପିଲାଙ୍କର ଖଡ଼ି ଛୁଆଁ। ଶିଶୁ ବାଟିକାରେ ନାମ ଲେଖାଇବାକୁ ଘରକୁ ଯାଇ ନିମନ୍ତ୍ରଣ ଦେଲେ ଜିଲ୍ଲାପାଳ। କୁହାଯାଉଛି 2020 ଅନୁଯାୟୀ ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଶିଶୁଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ଉଦ୍ଦେଶ୍ୟରେ ରାଜ୍ୟ ସରକାର ଚଳିତ ବର୍ଷ ନୂତନ ଜାତୀୟ ଶିକ୍ଷାନୀତି ଆରମ୍ଭ କରିଛନ୍ତି। ଶିଶୁ ବାଟିକାରେ କୁନି କୁନି ପିଲାମାନେ ସରକାରୀ ବିଦ୍ୟାଳୟରେ ନାମ ଲେଖିବା ପାଇଁ ସ୍ୱତନ୍ତ୍ର ନିମନ୍ତ୍ରଣ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଆସିଛି। ଏହି ଅବସରରେ ଶିଶୁ ବାଟିକାରେ ନାମ ଲେଖାଉଥିବା ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ମଧ୍ୟ ଛତ୍ରପୁରରେ ଗୋପାଳପୁର ବଡ଼ସାହିସ୍ଥିତ କୁନି କୁନି ପିଲାଙ୍କ ଘରେ ପଶି ନିମନ୍ତ୍ରଣ ମଧ୍ୟ କରିଛନ୍ତି। ସ୍କୁଲରେ ନାମ ଲେଖିବା ପାଇଁ ମଧ୍ୟ କହିଛନ୍ତି। କୁହାଯାଉଛି ଯେ ଯେଉଁମାନଙ୍କର ବୟସ 1ରୁ 5 ବର୍ଷରୁ ଅଧିକ, ଯେଉଁମାନଙ୍କ ବୟସ ସେପ୍ଟେମ୍ବର ସୁଦ୍ଧା 1ରୁ 5 ବର୍ଷରୁ ଅଧିକ, ସେମାନେ ଶିଶୁ ବାଟିକା, ଆଉ 6 ବର୍ଷରୁ ଅଧିକ ହେଇଥିଲେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବେ। ଆସନ୍ତା 2ରୁ 5 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ବିଦ୍ୟାଳୟର ପ୍ରବେଶ ଉତ୍ସବ ଖଡ଼ିଛୁଆଁ କାର୍ଯ୍ୟକ୍ରମ ହେବ। ଏହି ନିମନ୍ତ୍ରଣ ପତ୍ର ପ୍ରଦାନ କଲାବେଳେ ବ୍ଲକ ଶିକ୍ଷାଧିକାରୀ, ଶିକ୍ଷକ, ଅଙ୍ଗନବାଡି କର୍ମୀ ମଧ୍ୟ ସାମିଲ ଥିଲେ। ଆଉ 2 ଦିନ ପରେ ଆୟୁଷ୍ମାନ କାର୍ଡ ମିଳିବା ପାଇଁ ଯାଉଛି। ଆୟୁଷ୍ମାନ କାର୍ଡ ପାଇଁ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ। ଆୟୁଷ୍ମାନ କାର୍ଡ ସହିତ ଜନ ଆରୋଗ୍ୟ କାର୍ଡ ମଧ୍ୟ ମିଳିବ। ଏହି କାର୍ଡରେ ମହିଳାଙ୍କୁ 15 ଲକ୍ଷ, ପୁରୁଷଙ୍କୁ 10 ଲକ୍ଷ ଏବଂ ତା ସହିତ ମଧ୍ୟ ବୟସ୍କ ଲୋକଙ୍କୁ ବୟୋବନ୍ଦନା ଯୋଜନାରେ ମଧ୍ୟ ମିଳିବ ବୋଲି 7 ଲକ୍ଷ ଟଙ୍କା, 7ରୁ 15 ଲକ୍ଷ ଭିତରେ ଚିକିତ୍ସା ସୁବିଧା ମିଳିବ। ତେବେ ଏହି ବୀମା ମାଧ୍ୟମରେ ଆପଣମାନେ 30,000ରୁ ଅଧିକ ମେଡିକାଲ ଚିକିତ୍ସିତ ମଧ୍ୟ ହୋଇପାରିବେ। ଏହି ଦୁଇଟି କାର୍ଡ ମଧ୍ୟ ଏକା ସାଙ୍ଗରେ କାମ କରିବ ବୋଲି ସରକାର ମଧ୍ୟ କହିଛନ୍ତି। ତା ସହିତ ମଧ୍ୟ ସରକାରଙ୍କର ବଡ଼ ଘୋଷଣା, ଚାଷୀମାନଙ୍କୁ ଏଥର ସିଏମ୍ କିଷାନ ଟଙ୍କା ମିଳିବା ପାଇଁ ଯାଉଛି। ଅକ୍ଷୟ ତୃତୀୟା ଦିନ ସିଏମ୍ କିଷାନ ଟଙ୍କା ମିଳିବ। ଏପଟେ ପିଏମ୍ କିଷାନ ଟଙ୍କା 6000 ବଦଳରେ 9000 କରିଛନ୍ତି ଦିଲ୍ଲୀ ସରକାର। ଏଥର ଚାଷୀମାନଙ୍କୁ ଉପହାର ଦେଇଛନ୍ତି ଦିଲ୍ଲୀ ସରକାର ରେଖା ଗୁପ୍ତା। ଏନେଇକି ବଡ଼ ଘୋଷଣା, ପିଏମ୍ କିଷାନ ଟଙ୍କା ବଦଳ 6000 ଟଙ୍କା ବଦଳରେ 9000 ଟଙ୍କା ଦେବେ ବୋଲିକି ଖୋଦ୍ ଘୋଷଣା କରିଛନ୍ତି। ତା ସହିତ ମହିଳା ସମୃଦ୍ଧି ଯୋଜନାରେ ମହିଳାଙ୍କୁ 25 ଟଙ୍କା ମିଳିବ ବୋଲି କୁହାଯାଉଛି। ଏପଟେ ରାଜ୍ୟ ସରକାର କହିଛନ୍ତି ଆସିବ ନୂଆ ଜଳ ନୀତି, ପ୍ରତ୍ୟେକ ଗାଁ ଗହଳିରେ ଜଳର ଅଭାବ ରହିବ ନାହିଁ। ତା ସହିତ ମଧ୍ୟ ପୁରୁଣା ଟ୍ୟୁବୱେଲଠୁ ଆରମ୍ଭ କରି ସମସ୍ତଙ୍କ ରିପେୟାରିଂ ହେବ। ତା ସହିତ ମଧ୍ୟ କୌଣସି ପ୍ରକାର ଜଳର ଅଭାବ ଯେମିତି ଦେଖିବା ପାଇଁ ମିଳିବ ନାହିଁ। ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।